ଭୋଜି ଫୋଜି ସବୁ ଶେଷ, ବର୍ତ୍ତମାନ ପୁରା ଅଗଣା ଫାଙ୍କା। ହଣ୍ଡା ଡେକେଚି ସବୁ କ୍ଲିନ୍ ହେଉଛି। ସବୁ ଭୋଜି ଖାଇସାରିଲେ। ମୁଁ ଆପଣମାନଙ୍କୁ ଭୋଜିର ଭିଡ଼ିଓ ତ ଦେଇପାରିଲିନି। ଇଏ ହିଁ ମୋର ସେଇ ଦିଦି, ଯେଉଁ ଦିଦି କହୁଥିଲି, ସେଇ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି, ଲାଗିଛି, ସେ ପୁରା କାମରେ ଲାଗିଛି। ସେଠି ମୋ ବୋଉ ଅଛି, ଆଉ ସେ ମୋ ଦିଦିର ଶାଶୁ, ସେମାନେ ସବୁ ଯା ମାନେ, ସେ ସବୁ ଯା। ସେ ମୋ ଭିଣେଇ ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଯେଉଁ। ମୋ ଦିଦି ନାନୀ ଘର ଏଇଟା କ'ଣ କି ତାଙ୍କ ଅଗଣାଟା ଏଇଟା ନାନୀର ରୁମ୍ଟା, ଏଇଟା ଅଗଣାଟା, ସେଇଟା ବି ଆଉ ଗୋଟେ ଘର। ମୋ ଦିଦି ଘର ତାଙ୍କର ବହୁତ ବଡ଼ ଘର, ବହୁତ ତାଙ୍କର ଭାଇ, ସେଥିପାଇଁ ବହୁତ ବଡ଼ ଘର। ତଳ ଫ୍ଲୋରରେ ବି ଘର ହେଇଛି, ଏଇଠି ବି ଦୁଇଟା ଘର ହେଇଛି। ଛାତ ଉପରକୁ ଯିବ, ଚାଲ। ପ୍ରାଣନାଥଙ୍କୁ, ମୋର ପ୍ରାଣନାଥ, ପ୍ରାଣନାଥ ଏଇଠି ଶୋଇଛନ୍ତି। ସାନ ଦିଦି ଦେଖୁନ କେମିତି ଚାଲୁଛି। ପୁରା ଚାଲି ଚାଲି ହାଲିଆ, ତ ଟିକେ ବସି ପଡ଼ିଛୁ। ଏମାନେ ସବୁ ଧାଇଁ ଧାଇଁ ପଳେଇଲେଣି, ଆମେ ଅଧା ପାହାଚ ହେଇଛୁ। ଆମେ ବର୍ତ୍ତମାନ ମାନେ ମୋ ଦିଦି ଘରକୁ ଯାଇ ଆସିଛୁ। ଦିଦି ଘରଠୁ ବହୁତ ପାଖରେ, ଗିରି ହନୁମାନ ବୋଲି ତା ନାଁ। ମାନେ ଆମ ଗାଁରେ ହିଁ ମୋ ଦିଦି ବାହା ହେଇଛି, ମୋ ବାପ ଘର ଗାଁରେ ହିଁ ବାହା ହେଇଛି। ତା ପାଖରେ ପୁରା ଗିରି ହନୁମାନ ମନ୍ଦିରଟା, ସେଥିପାଇଁ ଆମେ ଚାଲିକି ପଳେଇ ଆସିଲୁ। ଏତେ ଏଇଟା ଆଗରେ ଯାଉଛନ୍ତି ଦି ଭଉଣୀ, ଦି ଛୁଆ, ପଛରେ ପତିଦେବ। ତ ଏତକ ତ ଗାଡ଼ିରେ ଆସିହେବ ନା, ତ ଚାଲି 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 ଆମେ ଯିବୁ। ପାହାଚ ଗୁଡ଼ାକ ମାନେ ପୁରା ବର୍ଷାରେ ଶିଉଳିକି ଭର୍ତ୍ତି ହେଇଛି। 100 ସମାନ ଏଇଠୁ ତାକୁ 100 ପାହାଚ, ଉପରେ ସିଏ 8ଟା ପାହାଚ, 108 ପାହାଚ, 111ଟା। ଏପଟେ ଯିବ ନା ଚାଲିବା ପଟେ ପଳେଇବା? ଶିଉଳି ଗୁଡ଼ା ଦିଶୁଛି, ଚଢ଼ ଦେଖ, କିଛି ଶିଉଳି ନାହିଁ। ଚାଲ ଚାଲ ଚାଲ, ବଳ କେତେ କାହାର କ'ଣ ଅଛି ଦେଖ। ଏମିତିରେ ଆଜି ଭୋଜିଠି ବୁଲି ବୁଲି ଟାୟାର୍ଡ, ପୁଣି ଏଥିରେ ପୁଣି ଏତେ ଇଏ। ଓହୋ, ବର୍ତ୍ତମାନ ପୁରା ହାଲିଆ ଆମେ ଚାଲି ଚାଲି।
କ୍ୟାମେରାମ୍ୟାନ୍ ଆଉ ମାନିବେନି।
ଓହୋ ହବନି, ଟିକେ ବସି ପଡ଼ିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ନିଶ୍ଚୟ ଜଣାଇବେ। ପୁରା ହାଲିଆ ହେଇଗଲି ସିଡ଼ିରେ ଚଢ଼ି ଚଢ଼ିକା। ଚାଲ ଆଗୁଆ କ'ଣ ଅଛି ଦେଖିବା।
ଜୟ ବୀର ହନୁମାନ କି ଜୟ।
ଖାଇବୁ ନଟା ଫାଡ଼ିବି, ଫୋପାଡ଼ି ନଟା ରଖା ସବୁ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସି ଯାଇଛୁ ଏବେ ଉପରେ। ଠାକୁରଙ୍କୁ ଦେଖନ୍ତୁ ଏଇଠି। ପ୍ରଭୁ।
ବର୍ତ୍ତମାନ 100 ଏଇଠି ଝିଅ ବସିଛି ଆମର ଯେଉଁଠି ପୁରା 111 ଟୋଟାଲ୍ ପାହାଚ ମାନେ ଆସିଲୁ। ତାପରେ ଏମିତି ଖୋଲା, ମାନେ ଏଇ ଉପରେ ରହିଲେ ପୁରା ଏଣ୍ଟାୟାର ଆମ ଖଣ୍ଡପଡ଼ା ହିଁ ଦିଶୁଛି। ଏଇଠି ମନ୍ଦିରଟା, ହନୁମାନଙ୍କ ମନ୍ଦିରଟା। ତ ଚାଲନ୍ତୁ ଯିବା ଦେଖିବା। ପୁରା ହାଲିଆ ହେଇଗଲେ। ହଁ, ଏଇଠି ବି ନା ଆମର ଇଏ ହୁଏ, ଝିଅ ସାଇଡ଼୍ ହେଇଗଲୁ। ଏଇଠି ନା ଆମର ହୋମ ହୁଏ ପଣା ସଂକ୍ରାନ୍ତି ଦିନ। ଚାଲନ୍ତୁ ଦେଖିବା। ଧରିଥା ଧରିଥା। ଜୟ ବଜରଙ୍ଗବାଲି। ମନ୍ଦିର ଫୁଲ ପଡ଼ିଲା। ବଜରଙ୍ଗବାଲି ପୁରା ଉପର ପାହାଚରେ ଯାଇକି ଅଛନ୍ତି ପୁରା। ଟିକେ ଧ ଖାଲି ଫୋନଟା ମୋର। ତା ଚାରିପଟ ବ୍ୟାକଗ୍ରାଉଣ୍ଡ। ଏଟା ତାଙ୍କ ରୋଷଶାଳା। ତାଙ୍କ ରୋଷେଇ ହୁଏ। ଏଠି ଆମର ଯୋଉ 10th ଏକ୍ଜାମରେ ଯୋଉ ଅଭିଷେକ ହୁଏ, ଏଇଠି ହେଇଥିଲା। ହଁ, ଆପ୍ରୋଚ୍ ଟୁ ନାଇଁ, ପାଚଣ୍ଡ ତ ଫିଷ୍ଟ ହୁଏ, କିନ୍ତୁ ବାଲୁଙ୍ଗେଶ୍ୱରଠି ହେଇଥିଲା, ଏଇଠି ହେଇଥିଲା। ଯାଉ ଯାଉଛି। ଏଇଟା ଟୋଟାଲି ଆଉ ୟା ଉପରେ ଠିଆ ହେଲାଣି, ତାର ଗାଁଟା ଆମର ଦିଶୁଛି। କେମିତି କ'ଣ ମନ୍ଦିର ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଆଜିର ଭ୍ଲଗ୍ ବି ମୋର ବହୁତ ବଡ଼ ହେଇଯାଉଛି, ମୁଁ ବୋଧେ ପାର୍ଟ 1 ପାର୍ଟ 2ରେ ଛାଡ଼ିବି ଭାବୁଛି। ଏଟା ରଙ୍ଗଣୀ ଗଛ ଲୋ, ରଙ୍ଗଣୀ ଫୁଲ ହେଇଛି। ଜୟ ବଜରଙ୍ଗବାଲି କି ଜୟ।
ନାକ ବଡ଼, କାନ ବଡ଼।
ଝୁକି ଝୁକି ନଜରରେ ତୋର କରେ। ସେଇଠି ଗୋଟେ ବିଛୁଆତି ଗଛ ଅଛି ବା। ଏ ତ ଜଙ୍ଗଲ, ଚାରିଆଡ଼େ ସବୁ ଜଙ୍ଗଲ। ୟାର ବଳ ନାହିଁ, ଚାଲିପାରୁନି ଆଉ। ଚାରିଆଡ଼େ ସବୁ ଜଙ୍ଗଲ, ମଝିରେ ହିଁ ମାନେ ଗୋଟେ ଜଙ୍ଗଲ। ଏଇଠି ଗୋଟେ ନିଅ। ହଉ, ଚାଲିକି ଯାଉ, ଘରେ ପହଞ୍ଚିଲେ କଥା ହଉଛି।
ବର୍ତ୍ତମାନ ପୁରା ଠାକୁରଙ୍କ ଦର୍ଶନ ସରିଲା, ତ ଏବେ ଚାଲୁଛୁ। ପୁଣି 100 ପାହାଚ ଓହ୍ଲେଇବାକୁ ପଡ଼ିବ। ତ ଓହ୍ଲେଇବାଟା ଏତେ କଷ୍ଟ ନାହିଁ, କିନ୍ତୁ ଚଢ଼ିବାଟା ବହୁତ କଷ୍ଟ। ସେପଟେ ମୋ ଭଉଣୀ ହାଏ, ବଡ଼ ହାଏ କରୁଛି। ହଉ, ଆଜି ରାତିରେ ଗୋଟେ ଫାଁ ହେଇକି ଶୋଇବା, କିଛି କାମ ନାହିଁ ଆଜି।